ପଞ୍ଚାୟତରେ ଥିବା ପାଣି ଟାଙ୍କିର ପମ୍ପ ଚାଳକ ଦୀର୍ଘ 10 ବର୍ଷ ହେବ ପମ୍ପ ଚଳାଇ ଲୋକଙ୍କୁ ପାଣି ଯୋଗାଉଥିଲେ ବି ସେ ତାଙ୍କର ଦରମା ପାଉନାହାନ୍ତି। ତେଣୁ ଏନେଇ ସେ ପଞ୍ଚାୟତର ସରପଞ୍ଚଙ୍କ ସହିତ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଗୁହାରି କରି ନିରାଶ ହୋଇପଡ଼ିଛନ୍ତି। ଯେଉଁଥିପାଇଁ ସେ ଶେଷରେ ଗଣମାଧ୍ୟମର ସାହାରା ନେଇ ତାଙ୍କର ଦୁଃଖ ବଖାଣିଛନ୍ତି।
ଆଜି ଦୀର୍ଘ 9-10 ବର୍ଷ ହେଲା ଅଛି।
10 ବର୍ଷ ହେଲା ଅଛନ୍ତି। ଆଚ୍ଛା, ଏ ବାବଦରେ କେତେ ପ୍ରାୟ ପାରିଶ୍ରମିକ ପାଇଛନ୍ତି?
କିଛି ପାଇନି।
ଏବେ ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ଜଣେଇଛି। ଭିଡ଼ିଓକୁ ଯାଇଛି, ଅଫିସକି ଧରିକି ଯାଇଛି, ଦୁଇଟା ସରପଞ୍ଚ ଚାଲିଗଲେ ଯାଇଛି। ଆଉ ଏ ନୂଆ ସରପଞ୍ଚ ଅଛି, ତାଙ୍କ ଘରକୁ ଯାଇକି ତାଙ୍କ ହାତ ଧରି କାନ୍ଦିଛି ମୁଁ। କହିଲେ ସେ ଦେବି ଦରମା।
ଆଚ୍ଛା, ଏପର୍ଯ୍ୟନ୍ତ ବି ଆପଣ କାମ କରୁଛନ୍ତି?
ହଁ।
କ'ଣ ଦାବି ରଖିବେ କ'ଣ?
ଦାବି ମୁଁ ଯେତେ ପରିଶ୍ରମ ପଇସାଟା ମୁଁ ଚାହୁଁଛି। ମୋର 10 ବର୍ଷ 9 ବର୍ଷ ଖଟିନି, ସେତିକି ପଇସା ମୁଁ ଚାହୁଁଛି।
ତେବେ ଏହି ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତରେ ହୋଇଥିବା ବେଳେ ପାଣି ପମ୍ପ ଚାଳକ ଜଣକ ହେଉଛନ୍ତି ଜାଠିଆ ଗ୍ରାମର ଚକ୍ରଧର ରାଉଳ। ତାଙ୍କୁ ଗତ 2016 ମସିହାରେ ଏସିଏମ୍ ଭାବରେ ତତ୍କାଳୀନ ସରପଞ୍ଚ ଅଜୟ ଭୂୟାଁ ପଞ୍ଚାୟତ ବୈଠକରେ ରିଜୁଲେସନ କରି ନିଯୁକ୍ତି ଦେଇଥିଲେ। ସେହିଦିନଠାରୁ ସେ ପମ୍ପ ଚାଳକ ଭାବେ କାର୍ଯ୍ୟ କରୁଥିଲେ ବି ଅଦ୍ୟାବଧି ତାଙ୍କୁ ଦରମା ମିଳିନାହିଁ। କାହିଁକିନା 2017 ଏବଂ 2022 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳର ସମର୍ଥିତ ସରପଞ୍ଚ ନିର୍ବାଚିତ ହୋଇଛନ୍ତି। ଯେହେତୁ 2016 ମସିହାରେ ବିଜେଡି ସମର୍ଥିତ ସରପଞ୍ଚ ଥିବାବେଳେ ଚକ୍ରଧରକୁ ଦେଇଥିଲେ ନିଯୁକ୍ତି, ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଚକ୍ରଧରକୁ ଦରମା ଦିଆଯାଉନାହିଁ ବୋଲି ପୂର୍ବତନ ସରପଞ୍ଚ କହିଛନ୍ତି।
ଏକ୍ସ ସରପଞ୍ଚ ଦେଉଳା। ଘଟଣା ଯେତେବେଳେ ଏଇ ଯେଉଁ ଏସିଏମ୍ ଆପଏଣ୍ଟମେଣ୍ଟ ହେଲା, ସେତେବେଳେ ମୋ ପିରିୟଡ଼ରେ ମୁଁ ଯେତେବେଳେ ସରପଞ୍ଚ ଥାଏ 2016 ମସିହାରେ, 16 ମସିହାରେ ଏମାନଙ୍କୁ ସବୁ ଭିଏଲ୍ଡବ୍ଲ୍ୟୁ ଦ୍ୱାରା ମାନେ ଆମର ଏପ୍ରୁଭାଲ୍ ଯେଉଁ ଏସିଏମ୍ ହୁଏ, ସବୁ ୱାର୍ଡ଼ ମେମ୍ବରମାନଙ୍କ ମତାମତ ନେଇକିରି ସେମାନଙ୍କ ଟୋଟାଲି ରିଜୁଲେସନ୍ ହେବ। ରିଜୁଲେସନ୍ର ସେମାନେ ସମସ୍ତେ ଦସ୍ତଖତ କରନ୍ତି। କଲା ପରେ ସେଇ ଜିନିଷଟାକୁ ତାପରେ ଆମେ ଗୋଟେ ଚିଠି କରିଦେବୁ ଆର୍ଡବ୍ଲ୍ୟୁଏସ୍ଏସ୍କୁ। ଚିଠି କରିଦେଲା ପରେ ସେ ତାଙ୍କର ପେମେଣ୍ଟ ହେଉଛି ସରପଞ୍ଚ ହାତର, ସରପଞ୍ଚ ପେମେଣ୍ଟ କରନ୍ତି। ତ ସେଇ ସମୟରେ ଯେତେବେଳେ ମୁଁ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଗନି, ତ ସେମାନଙ୍କୁ ପେମେଣ୍ଟ ଦେଇନଥିଲି। ଯେହେତୁ ଗୋଟେ ମାସ କାମ କଲା ପରେ ସେମାନେ ତ ପେମେଣ୍ଟ ପାଇବେ। ଗୋଟେ ମାସ ପରେ ତାଙ୍କର ଆମର ଭିଏଲ୍ଡବ୍ଲ୍ୟୁ ଯେଉଁ ଥିଲେ ପିଓ, ତାଙ୍କର ଷ୍ଟ୍ରାଇକ୍ ହେଇଗଲା। ଷ୍ଟ୍ରାଇକ୍ ହେଲା ପରେ ସେ ପେମେଣ୍ଟ କରିହେଲାନି, ଯେହେତୁ ଜଏଣ୍ଟ ପାସବୁକ୍ ଦୁଇ ଜଣଙ୍କର, ସରପଞ୍ଚ ଆଉ ପିଓର। ସେଇ ସମୟରେ ମୁଁ ଆଉ ତାଙ୍କୁ ପେମେଣ୍ଟ କରିପାରି ନାହିଁ। ଯେହେତୁ ସିଏ ଯେତେବେଳେ ତାଙ୍କର ଷ୍ଟ୍ରାଇକ୍ ସରିଲା, ଆସିଲା ବେଳକୁ ଇଲେକ୍ସନ୍ ସେତେବେଳକୁ ଡିକ୍ଲେୟାର ହେଇଗଲାନି। 2017 ମସିହାର ଇଲେକ୍ସନ୍ ଡିକ୍ଲେୟାର ହେଇଗଲାନି, ତ ଆଉ ଇଲେକ୍ସନ୍ କରିହେଲାନି। ତାପରେ ସେ ଏସି କୋଟା ହେଇଗଲା। ଏସି କୋଟାରେ ସେ ଏସି ଜଣେ ପାଇଲେ ଭୋଟ। ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରିଛି, ସାର୍, ସେମାନେ ଏମାନଙ୍କୁ ଯେତେବେଳେ ପେମେଣ୍ଟ ନଦେଲେ, ସେ ସେତେବେଳକୁ ସେ ପିଲାକୁ ଆପଏଣ୍ଟମେଣ୍ଟ ଦେଇଥିନି ଏବଂ ସେ ଖଟୁଛି, ସେଥିରେ କାମ କରୁଛି, କାମ କରି ଚାଲିଛି, ଅଦ୍ୟାବଧି ସେ କାମ କରି ଚାଲିଛି। କିନ୍ତୁ ସେ ସରପଞ୍ଚ ବି ଚାଲିଗଲା, ଆଉ ଗୋଟେ ସରପଞ୍ଚ ବି ଆସିଲା। ତାକୁ ବି କହିଛି, ସେ ସରପଞ୍ଚକୁ କହିଛି, ଜେଇକି ବି କହିଛି, ଯାଇକିରି ଆର୍ଡବ୍ଲ୍ୟୁଏସ୍ଏସ୍ ଜେଇକୁ କହିଛି, ସିଏ ବି ସରପଞ୍ଚକୁ ରିକ୍ୱେଷ୍ଟ କରିଛନ୍ତି। ତ ସେଟା ପ୍ରମାଣ ହୁଏତ ମୋ ପାଖରେ ନଥାଇପାରେ, କିନ୍ତୁ ମୁଁ ଅଫିସରେ ବସିକିରି ଆମେ ଆଲୋଚନା କରିଛୁ। ସେ ବି କହିଲେ ଯେ ଠିକ୍ ଅଛି, ମୁଁ ଦେଖୁଛି, କିଛି କରିହେବ କରି ଲାଷ୍ଟର ଆଜି ପର୍ଯ୍ୟନ୍ତ ସେ ପେମେଣ୍ଟ ପାଇନାହାନ୍ତି। ମୋର କହିବା କଥା ଏତିକି।
ଆପଣ ଚେଷ୍ଟା କରୁଥିଲେ ତାଙ୍କର ଯୋଉ ପାରିଶ୍ରମିକ ଯୋଉ କେତେ ମସିହାରୁ ସେ ଥିଲେ, କରୁଥିଲେ କଣ?
ହଁ, ଚେଷ୍ଟା 2016 ମସିହାରୁ।
16 ମସିହାରୁ। ଆପଣ କେତେ ବର୍ଷ?
3/12/2016।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଖଟି, ମାନେ ବର୍ତ୍ତମାନ ରହିଛନ୍ତି। ଗାଁ ଲୋକ ତ ଅଛନ୍ତି, ସେ ସେଥିରେ ଖଟୁଛି କି ନା ସେ ସେମାନେ ବି କହିବେ।
ଯିଏ ଯିଏ କାମ
ଚକ୍ରଧର ରାଉଳ।
ଆମେ ଜାଣିନୁ।
ସେଟା ଜାଣିନୁ ଆମେ ଯେ ସେ ତାର ହେଇଛି ନ ହେଇଛି। ଆମେ ଶୁଣୁଛୁ ଯେ ସେମାନେ ପେମେଣ୍ଟ ପାଇଛନ୍ତି ବୋଲି ବା ତାକୁ ଦେଇଛନ୍ତି ନୂଆ ଆପଏଣ୍ଟମେଣ୍ଟ କରିକି, ତାର ସରପଞ୍ଚ ତାର କରିକି ରିଜର୍ଭେସନ୍ କରିକି କରିଥିବ, ଆମେ କିନ୍ତୁ ଜାଣିନୁ।
ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ସେ କମ୍ ସେ କମ୍ ସେ ଯେତିକି ଦିନ ଖଟିଛି, ଆଜି 10 ବର୍ଷ ଧରି ଖଟିଛି, ତା ମଜୁରୀ ପଇସା ତ ସେ ପାଇବ।
ଏବେ ଖଟୁଛନ୍ତି।
ଏବେ ବି ସେ ଖଟି ଚାଲିଛି।
ଯିଏ ନୂଆ ପେମେଣ୍ଟ
ଆଉ ଯିଏ ନୂଆ ପେମେଣ୍ଟ ପାଇବା ପାଇଁ ଯାଇଛି, ସେ ତ ଖଟି ନାହିଁ କି ବର୍ତ୍ତମାନ ସୁଦ୍ଧା ପ୍ରେଜେଣ୍ଟ ନାହିଁ ଏବଂ ପେମେଣ୍ଟ ସେ ନେଇଯାଉଛି। ଯିଏ ଖଟୁଛି ତାକୁ ଦେଖିନାହାନ୍ତି। ଗାଁ ଲୋକ ବି ସମସ୍ତେ ତ ଅଛନ୍ତି ଏଠି, ପଚାରନ୍ତୁ ସେ ପିଲା ଖଟୁଛି କି ନାହିଁ। ଇଏ ଖଟିବା ଲୋକ ପେମେଣ୍ଟ ପାଉନି। ଏଇଟା ମୋର ଦାବି ଯେ ସେମାନେ ନ ଖଟିବା ଲୋକ ପେମେଣ୍ଟ ପାଉଛି। ମୋର କହିବା କଥା, ଯଦି ତାଙ୍କର ସରକାରୀ ଧାରାରେ ସେ ଯଦି ଆଉଟ୍ ହେବାର କିଛି ତାଙ୍କର ତରିକା ଅଛି ବା ବାଟ ଅଛି, ତା ବାହାର କରିଦେବେ। କିନ୍ତୁ ସେ ଯେତିକି ଦିନ ମଜୁରୀ ଖଟିଛି, ତା ମଜୁରୀ ପଇସା ତ ନିହାତି ପାଇବା ଦରକାର ଅଛି।
ତେବେ ଏହି ଘଟଣା ବାବଦରେ ବର୍ତ୍ତମାନର ସରପଞ୍ଚ ସରୋଜ ପିଳାଙ୍କ ମତାମତ ନିଆଯିବାରୁ ସେ ଭିନ୍ନ ଧରଣର ଉତ୍ତର ରଖିଛନ୍ତି। ତାଙ୍କ କହିବା କଥା, ମୋ ସମୟରେ କାହାକୁ ମୁଁ ପମ୍ପ ଡ୍ରାଇଭର ଭାବରେ ନିଯୁକ୍ତି ଦେଇନାହିଁ। ତେଣୁ ଏପରି ରାଜନୈତିକ ବିବାଦ ଭିତରେ ଦୀର୍ଘ 10 ବର୍ଷ ଧରି ଚକ୍ରଧର ଦରମା ନ ପାଇ ବହୁ ଦୁଃଖ କଷ୍ଟରେ ପରିବାର ଚଳାଉଛନ୍ତି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଇ ଏହି ସମସ୍ୟାର ସମାଧାନ କରିବା ନିହାତି ଜରୁରୀ।
କୁମାର ପିଳା, ସରପଞ୍ଚ, ଦେଉଳା ଗ୍ରାମ ପଞ୍ଚାୟତ।
ଏ ଯେଉଁ ଜାଠିଆରେ ଯେଉଁ ପାଣି ପମ୍ପ ଅଛି, ସେଥିରେ ଯେଉଁ ଡ୍ରାଇଭର ଅଛନ୍ତି, ତାଙ୍କର ଆଜକୁ 10 ବର୍ଷ ହେଲା ସେ ପଇସା ପାଇନାହାନ୍ତି, ତାଙ୍କ ପ୍ରାପ୍ୟ ପାଇନାହାନ୍ତି। ସେ ବାବଦରେ କ'ଣ ଜାଣିଛନ୍ତି?
ନା ତ, ଜାଠିଆ ୱାଟର ସପ୍ଲାଇ ତ 10 ବର୍ଷ ହେଲା ହିଁ ନାହିଁ। ଜାଠିଆ ତ ୱାଟର ସପ୍ଲାଇ 2 ବର୍ଷ ହେଲା। ଏଇ 2 ବର୍ଷ ପୂର୍ବେ ମୋତେ ହ୍ୟାଣ୍ଡ ଓଭର ହେଲା ଯେ ଏବଂ 2 ବର୍ଷ ପରେ ଯିଏ କଣ୍ଟ୍ରାକ୍ଟର କରୁଥିଲେ, RW ହିସାବରେ ଆପଣମାନେ ପଚାରି ଦିଅନ୍ତୁ। ଜାଠିଆରେ ୱାଟର ସପ୍ଲାଇ, ଜାଠିଆ ଗାଁ ନାଁରେ ଯେଉଁ ୱାଟର ସପ୍ଲାଇ ଅଛି, ସେଟା 2 ବର୍ଷ ହେଲା ହେଇଛି। 2 ବର୍ଷ ହେଲା ଆମର ସେଠି ପୋଷ୍ଟିଂ ହେଇଛି ଏବଂ ସେ ଲୋକ ନାହିଁ ବର୍ଷ ହେଲା ଦରମା ପାଇଲେନି।
ଦେଉଳା 2ରେ ଯେ ଅଛି ୱାଟର ସପ୍ଲାଇ?
ହଁ, ଦେଉଳା 2 ଗୋଟେ ପୁରୁଣା ୱାଟର ସପ୍ଲାଇ ଥିଲା। ସେଟା ବହୁତ ଆଗରୁ ଥିଲା, ପ୍ରାୟ ପାଖାପାଖି 15, 11-12 ବର୍ଷ ତଳର ଥିଲା। ତେଣୁ ସେଠି କିଏ ଚଲୁଛି, କ'ଣ କରୁଛି, ସେ ଲୋକ କେବେ ମୋ କତିକି ଆସିନାହାନ୍ତି କିମ୍ବା ମୁଁ ସେ ବିଷୟରେ ଜଣା ନାହିଁ କିମ୍ବା ଆମ ନଲେଜରେ ବି ନାହିଁ ଯେ ସେଠି କିଏ ଚଲୁଛି ବୋଲି।
ତ ସେ ପମ୍ପଟା ତ ଚାଲୁଥିବ?
ନା, ସେ ପମ୍ପ ବନ୍ଦ ହେଇଛି। ସେଟା ଖରାପ ହେଲା। ସେଠି ଗୋଟେ ସେଇ ଜାଗା ଉପରେ ଆଉ ଗୋଟେ ଆମର ଜାଠିଆ ନାଁରେ ବସିଛି। ଏଇ 2 ବର୍ଷ ତଳେ ବସିଛି। ବସିଲା ପରେ ସେଇଥିରୁ ପାଣି ଫାଣି ଲୋକଙ୍କୁ ଦିଆଯାଉଛି।
କିନ୍ତୁ ସେ ପୁରୁଣା ଯିଏ ଚଲାଉଥିଲେ ଦେଉଳା 2ରେ, ସେ ଏବେ ବି ତ ସେ ଚଲାଉଛନ୍ତି, ତାଙ୍କ ପାଖରେ ଚାବି ବି ଅଛି, ସେ ଚଲାଉଛନ୍ତି।
ଚାବି ମୋ ପଞ୍ଚାୟତ ବି ଚାବିଟା ଆପଣ ମାରିଦେଇକି ଘର ନେଇ ଯେ ମୋ ଘର ଚାବି ଅଛି, ମୁଁ ସରପଞ୍ଚ। ଯଦି ସେଟା ଲୋକ ମାନିନେବେ ଯେ ଆପଣ ସରପଞ୍ଚ, ତାହେଲେ ଆପଣ ମୁଁ ଆଉ ଏଥିରେ କ'ଣ କହିବି?
ତାପରେ ଗାଁ ଲୋକ ବି କହୁଛନ୍ତି ଯେ ହଁ, ଆମେ ସେ ଯିଏ ଚଲାଉଥିଲେ ତାଙ୍କ ପାଖରୁ ଆମେ ଠିକ୍ ଟାଇମ୍ରେ ବି ପାଣି ପାଉଛୁ, ସବୁ ସୁବିଧା ଅଛି।
କିଏ ହଁ, କିଏ ଚଲିବାଟା ମ୍ୟାଟର ନୁହେଁ। ଚାଲୁଛି, ଲୋକେ ଠିକରେ ପାଣି ପାଉଛନ୍ତି, ସେତିକି ହେଉଛି ପଞ୍ଚାୟତର କାମ। ସରପଞ୍ଚଙ୍କ କାମ ହେଉଛି ଲୋକଙ୍କୁ ପାଣି ଠିକ୍ସେ ଯୋଗାଇବା। ଲୋକେ ଚଲିପାରନ୍ତି। ଆମର ତ ଛଅଟା ପଞ୍ଚାୟତ ୱାଟର ସପ୍ଲାଇରେ 2 ଜଣ SCM ଚଲୁଛନ୍ତି ଆଉ ଚାରି ଜାଗାରେ ଆମେ ଡ୍ରାଇଭର ପୋଷ୍ଟିଂ ଦେଇଛେ। ସେମାନେ ଠିକ୍ ଭାବେ ପାଣି ଚଲାଉଛନ୍ତି, ଲୋକେ ବି ଠିକ୍ରେ ପାଣି ପାଉଛନ୍ତି, ସମସ୍ତେ ପାଣି ଠିକ୍ରେ ପାଉଛନ୍ତି। ସେଟା ବେଶୀ ବଡ଼ କଥା ନୁହେଁ। କିନ୍ତୁ କିଏ ଚଲୁଛି ତାର ମ୍ୟାଟର ହେଉଛି ଯେ ଏଇଟା ପଞ୍ଚାୟତ, ଗୋଟେ ପଞ୍ଚାୟତର ତ ଗୋଟେ ଲାଇନ୍ ଅଛି ନା। ପଞ୍ଚାୟତର ଯେଉଁମାନେ ଅଛନ୍ତି, ଆମର ଯେଉଁମାନେ ୱାଟର ସପ୍ଲାଇ ଚଲେଇବା ଡ୍ରାଇଭର ଚାରି ଜଣ ଅଛନ୍ତି, ସେମାନେ ଆମର ସ୍ୱତନ୍ତ୍ର ଭାବେ ସ୍ୱତନ୍ତ୍ର ରିଜୁଲେସନ୍ ହେଇ, ପଞ୍ଚାୟତ ରିଜୁଲେସନ୍ ହେଇ ସେମାନେ ରହିଛନ୍ତି ଏବଂ ସେମାନେ ସମସ୍ତେ ଦରମା ପାଉଛନ୍ତି।
ସେ ଯେଉଁ ଡ୍ରାଇଭର ଅଛନ୍ତି, ସେ ବି ଆପଣଙ୍କ ପାଖକୁ ଆସିଛନ୍ତି କରିବା ପାଇଁ ଯେ
ନା, କେବେ କେବେ ମୋ ପାଖକୁ ଆସନ୍ତୁ। ଶୁଣନ୍ତୁ, ଗୋଟେ ଆମର ପ୍ରତି ମାସ ପଞ୍ଚାୟତରେ ମିଟିଂ ହୁଏ ପ୍ରତି, ସେଥିରେ ଆମେ ସମସ୍ତ water supply driver, SCM, peon, ଆମର ସବୁ ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ଡାକାଯାଏ। ଅନଲାଇନ୍ ମିଟିଂ ହୁଏ। ଏବେ ଅନଲାଇନ୍ ମିଟିଂ ହେଉଛି, ଅନଲାଇନ୍ରେ ମିଟିଂ ହୁଏ। ଯଦି ସିଏ କେବେ କହୁଛନ୍ତି ମୁଁ ଆସୁଛି, ସେ ତ ପ୍ରମାଣ ଥିବ ନା। ଅନଲାଇନ୍ରେ ମିଟିଂ କରୁଛନ୍ତି, ଅନଲାଇନ୍ରେ ଆମର ରିସିପ୍ଟ ଦସ୍ତଖତ ହେଉଛି, ଖାତା ରିଜୁଲେସନ୍ ଖାତା ଦସ୍ତଖତ ହେଉଛି, ସେ ଦେଖି ଦଉନାହାନ୍ତି। କେବେ ବି ମୁଁ ସେ ଲୋକଙ୍କୁ ଜାଣେନି କିମ୍ବା ସେ କେବେ ବି କେହି ଚଲୁନାହାନ୍ତି, ସେଠି ଆସିନାହାନ୍ତି ମୋ ପାଖକୁ। କିନ୍ତୁ ଯିଏ ଚଲୁଛନ୍ତି ତାଙ୍କୁ ଆମେ ପେମେଣ୍ଟ ଦେଇଛୁ।
କରିଦେଇନୁ, କାଲି କରିଦେବା, ଦେଖିବା।
ସବୁ ଚଳିବ ଭାଇ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।